ନମସ୍କାର, ଆପଣମାନଙ୍କୁ ଓଡ଼ିଆ ମଞ୍ଜୁ ରୋଷେଇରେ ବହୁତ ବହୁତ ସ୍ୱାଗତ। ଆଗକୁ ରଜ ଆସୁଛି। ରଜ ଉପଲକ୍ଷେ ମୁଁ ଆଜି ବେସନର ଲଡ଼ୁ ବନାଇବି। ଆସନ୍ତୁ, ବେସନର ଲଡ଼ୁ ବନାଇବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ଅଛି ଦେଖିବା। ବେସନର ଲଡ଼ୁ ପାଇଁ ମୁଁ 100 ଗ୍ରାମ ବେସନ ନେଇଛି, 100 ଗ୍ରାମ ଚିନି ନେଇଛି, ଚିନିକୁ ମୁଁ ପାଉଡ଼ର କରି ରଖିଛି। 50 ଗ୍ରାମ ଘିଅ ନେଇଛି, 6-7ଟା ଇଲାଇଚିକୁ ଗୁଣ୍ଡ କରି ଏଠି ରଖିଛି। ଏବେ ଆସନ୍ତୁ ବେସନକୁ ଭାଜିଦେବା। କଢ଼େଇ ମୋର ଗରମ ହେଇଗଲାଣି। ଏବେ 2 ଚାମଚ ସେଥିରେ ଘିଅ ପକାଇବି। ଘିଅ ଗରମ ହୋଇଗଲା। ଏବେ ବେସନକୁ ସେଥିରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଏମିତି ତ ବେସନ ଲଡ଼ୁ ବନେଇବା ବେଳେ ପୁରା ଘିଅରେ ଭାଜାଯାଏ। ପୁରା ଘିଅରେ ଭାଜାଗଲେ ବହୁତ ସମୟ ଲାଗିବ ଭାଜିବା ପାଇଁ। ସେଇଥିପାଇଁ ମୁଁ ଅଳ୍ପ ଘିଅ ଦେଇକି ଆଗେ ଭାଜିବି, ତାପରେ ସବୁ ଘିଅ ଯାକ ପକାଇବି। ଦେଖନ୍ତୁ, ଏବେ ବ୍ରାଉନ୍ ହେଇଗଲା। ଏବେ ସବୁ ଘିଅ ଆମେ ସେଥିରେ ଢାଳିଦେବୁ। ଘିଅ ଢାଳି ସାରିଲା ପରେ ଟିକେ ସମୟ ତାକୁ ଆମେ ଏମିତି ଭାଜିବୁ ଟିକେ। ବଢ଼ିଆ ବାସ ଆସୁଛି। ଏବେ ଆମର ବେସନ ଭଲ କରି ଭାଜିଗଲାଣି। ଆପଣଙ୍କୁ ଯଦି ବଜାର ଭଳିଆ ଦାନେଦାର ବେସନର ଲଡ଼ୁ ମାନେ ଚାହୁଁଛନ୍ତି, ଆପଣ କ'ଣ କରିବେ ନା 1 ଚାମଚ ପାଣି ଆଣି ତାପରେ ଛିଞ୍ଚି ଦେବେ। ବେଶୀ ପକାଇବେନି, ଅଳ୍ପ ଟିକେ ଛିଞ୍ଚି ଦେବେ। ଦେଖନ୍ତୁ, ଆମର ବେସନଟା କେମିତି ଦାନା ଦାନା ହେଇଗଲା। ଏବେ ଆମେ ଟିକେ ନାଡ଼ିବୁ, କାହିଁକିନା ସେଥିରେ ଆମେ ପାଣି ଢାଳିଲୁ, ତେଣୁ ପାଣିଟା ଶୁଖିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବୁ। ଦେଖନ୍ତୁ, ପାଣି ଶୁଖିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବୁ। ଫ୍ଲେମ୍ ବନ୍ଦ କରି ଏମିତି ଟିକେ ନାଡ଼ିବୁ। ତାପରେ ଆମେ ଯେଉଁ ଇଲାଇଚି କୁଟିକି ରଖିଥିଲୁ, ସେଇଥିରେ ପକାଇଦେଲୁ। ବେସନ ଥଣ୍ଡା ହେଇଗଲା ଆମର। ତାପରେ ଆମେ ଚିନି ଯେଉଁ ପାଉଡ଼ର କରି ରଖିଥିଲେ, ତାକୁ ସେଇଥିରେ ଢାଳିଦେଲୁ। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ବେଶୀ କମ୍ କରିପାରିବେ। ଏବେ ଥଣ୍ଡା ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବୁ। ଭଲ କରି ଚିନି ଆମେ ମିଶାଇ ଦେଲୁ ସେଥିରେ। ଏବେ ଟିକେ ଥଣ୍ଡା ହେଇଗଲାଣି। ଏବେ ଆସନ୍ତୁ, ୟାକୁ ଆମେ ଲଡ଼ୁ ବନେଇବା। ହାତରେ ଏମିତି ନେଇ ଅଳ୍ପ ଅଳ୍ପ ଟିକେ ନେଇ ଗୁଲା କରିବେ। ହାତରେ ଟିକେ ଘିଅ ହାତ କରିବେ ନା, ସେଥିରେ ତ ଘିଅ ଅଛି ଅଲରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ବନିଯାଉଛି ଆମର ଲଡ଼ୁ। ଚାହିଁଲେ ବି ଦୁଇ ହାତ ଲଗେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆମର ଲଡ଼ୁ। ଏମିତି ଆମେ ବାକି ତକ ଲଡ଼ୁ ବନେଇ ନେବୁ। ଏ ଖାଇବା ପାଇଁ ବହୁତ ଭଲ ଲାଗେ। ଏହାକୁ ଷ୍ଟୋର୍ କରି ଆପଣ ରଖିପାରିବେ, ମାସେ 2 ମାସ ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ଆମର ବେସନ ଲଡ଼ୁ ବନିକି ତିଆରି ହେଇଯାଇଛି। ଆପଣ ଏ ରଜରେ ବେସନ ଲଡ଼ୁ ବନାନ୍ତୁ ଆଉ କେମିତିକା ବନିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରନ୍ତୁ। ଯଦି ମୋର ଏ ବେସନର ଲଡ଼ୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।